ଭିଜିଲାନ୍ସକୁ ଚକମା ଦେଇ ଚମ୍ପଟ ମାରିଲେ ପୁଲିସ ବାବୁ। ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ ସେଠୀ ଲାଞ୍ଚ ନେଇ ଫେରାର। ଭିଜିଲାନ୍ସ ଟିମ୍ ଜଳକା। ଜମି ବିବାଦର ସମାଧାନ ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଜଟଣୀ ଖୁଦପୁର ଛକରେ ମର୍ଡର। ଖୁଦପୁର ଗାଁର ମାର୍କଣ୍ଡ ବଳିୟାର ସିଂଙ୍କୁ ଛୁରୀ ଭୁସି ହତ୍ୟା। ସାମ୍ନାକୁ ଆସିଛି ଛୁରାମାଡ଼ର ସିସିଟିଭି ଫୁଟେଜ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍। ଏସଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣର କିଙ୍ଗପିନ୍ ପଶ୍ଚିମବଙ୍ଗରୁ ମାଷ୍ଟରମାଇଣ୍ଡ ରତନ ମଣ୍ଡଳ ଗିରଫ। 2025 ଜାନୁଆରୀରୁ ଫେରାର ଥିଲା ରତନ। କନ୍ଧମାଳ, ବୌଦ୍ଧ, ସୋନପୁରରୁ କରୁଥିଲା ଚୋରା ଚାଲାଣ। ମେଦିନୀପୁରରୁ ଧରିଲା ଏସଟିଏଫ୍। ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ଙ୍କ ଇସ୍ତଫା। ଚାକିରି ଛାଡ଼ିଲେ ଓଡ଼ିଶା କ୍ୟାଡର ଆଇପିଏସ୍ ସିଏସ୍ ରାମଦାସ। ହାଇଦ୍ରାବାଦରେ ଟ୍ରେନିଂ ନେଉଥିଲେ 2025 ବ୍ୟାଚ୍ର ଏହି ଅଫିସର। ଡିଜିପିଙ୍କୁ ଦେଲେ ଇସ୍ତଫା। ଏଟିଏମ୍ ତାଡ଼ି ଥାର୍ ଗାଡ଼ିରେ ଟାଣିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଖଇରା ଥାନା ତୁଡ଼ିଗଡ଼ିଆ ବଜାର ଇଣ୍ଡିଆ ୱାନ୍ ଏଟିଏମ୍ରୁ ଲୁଟ୍। ଲୁଟ୍ ପରେ ରାସ୍ତାରେ ଫିଙ୍ଗି ଦେଇଛନ୍ତି ଏଟିଏମ୍ ମେସିନ୍। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ବାୟା କରୁଛି ସୋସିଆଲ ମିଡିଆ। ରାତାରାତି ଫଲୋଅର୍ସ ବଢ଼ାଇବା ନିଶା। ନିଖୋଜ ଅଭିନୟ କରି 5 ଦିନ ହେଲା ବାଲେଶ୍ୱର ଟାଉନ ଥାନା ଗୋପାଳ ଗାଁରୁ ମହିଳା ନିଖୋଜ। ଥାନାରେ ସ୍ୱାମୀଙ୍କ ଏତଲା। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଖଳି ଲାଗି ଏକାଦଶୀରେ ଲାଗି ହେବ ଦଶମୂଳ ମୋଦକ। ତିନି ବାଡ଼ରେ ଶ୍ରୀଅଙ୍ଗରେ ହେବ ଚନ୍ଦନ ଲେପନ। ସେପଟେ ଶ୍ରୀ ଅଲାରନାଥଙ୍କ ଆଜି ନଟବର ବେଶ। ଅନବସର ଦର୍ଶନ ପାଇଁ ଭିଡ଼।